ବୌଦ୍ଧ ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ମନୋରଞ୍ଜନ ଦାସଙ୍କୁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିଯୁକ୍ତି ପ୍ରଦାନ। ବୌଦ୍ଧ ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ମନୋରଞ୍ଜନ ଦାସଙ୍କୁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ବୌଦ୍ଧ ଜିଲ୍ଲାର ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କୁ ମନୋନୀତ କରିଛନ୍ତି। ଏ ବିଷୟରେ ସୋମବାର ରାତି 8ଟା 30 ମିନିଟରେ ଶ୍ରୀଯୁକ୍ତ ଦାସ ଗଣମାଧ୍ୟମ ଜରିଆରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ମନୋରଞ୍ଜନ ଦାସ, ନୂତନ ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କୃଷକ ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ଦାୟିତ୍ୱ ରୂପେ ଦାୟିତ୍ୱ ତୁଲାଉଛି। ଏହା ପୂର୍ବରୁ ମଧ୍ୟ ମୁଁ ରାଜ୍ୟ ସଂଯୋଜକ ପାନପୋଷ ଜିଲ୍ଲା ପ୍ରଭାରୀ, ରାଜ୍ୟ ସଂଯୋଜକ ବରଗଡ଼ ଜିଲ୍ଲା ପ୍ରଭାରୀ 2016ରୁ ଅଗଷ୍ଟ 2023 ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଉଥିଲି। ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଏବଂ ରାଜ୍ୟ ସଭାପତି କୃଷକ ମୋର୍ଚ୍ଚା ମହେଶ୍ୱର ସାହୁଙ୍କର ସୁପାରିଶ କ୍ରମେ ବର୍ତ୍ତମାନ ନୂତନ ଭାବେ ରାଜ୍ୟକାରିଣୀ ସ୍ଥାନ ପାଇଥିବାରୁ ଉଭୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଦୀର୍ଘ ରାଜନୈତିକ ଜୀବନ 35 ବର୍ଷ ଭିତରେ 2010ରୁ 2016 ଲାଗାତାର ଦୁଇଟି ଟର୍ମ ବିଜେପି ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଇ ଆସିଥିଲି। ବର୍ତ୍ତମାନ ମୋର ଗୁରୁ ଦାୟିତ୍ୱ ବୌଦ୍ଧ ଜିଲ୍ଲାରେ ଥିବା କୃଷକମାନଙ୍କ ବିଭିନ୍ନ ସମସ୍ୟା, ଅସୁବିଧା ଏବଂ କୃଷକମାନଙ୍କୁ ରାଜ୍ୟ ସରକାର କିପରି ଅବହେଳିତ କରୁଛନ୍ତି, ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଉନାହାନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି ଏବଂ ବୌଦ୍ଧ ଜିଲ୍ଲାର କୃଷକ ସମାଜ ପାଇଁ ମୁଁ ରାଜରାସ୍ତାରେ ଲଢ଼େଇ କରିବି। ମୁଁ ଦୀର୍ଘ 35 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଅଛି। ଆଗାମୀ ଦିନରେ ମଧ୍ୟ ମୁଁ ତ୍ୟାଗ, ତପସ୍ୟା, ବଳିଦାନ ନୀତିରେ ମୁଁ ବୌଦ୍ଧ ଜିଲ୍ଲା ବିଜେପି ପାଇଁ କାର୍ଯ୍ୟ କରିବି। ମୁଁ କେବେ ମୋ ଜୀବନରେ ଦଳ ବିରୋଧୀ କାମ କରିନି ବା ଦଳକୁ ଡିଆଁ ମାରିନି। ମୁଁ 35 ବର୍ଷ ହେଲା ବିଜେପିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ କାମ କରିଆସୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।